ଆରେ ଗୁଗୁଲୁ, କଣ ସକାଳୁ ସକାଳୁ ପୂଜା ସାରିଲୁଣି ତ? ଶୀଘ୍ର ଶୀଘ୍ର ଚାଲ, ଆମ ଗାଁ ଜଙ୍ଗଲରେ ବରକୋଳି ହୋଇଛି। ଶୀଘ୍ର ଶୀଘ୍ର ଚାଲ, ସମସ୍ତେ ମିଶି ଖାଇବା ପାଇଁ ଯିବା।
ମୁଁ କଣ ଶୁଣିଥିଲି ସେ ଜଙ୍ଗଲରେ ରାକ୍ଷସ ରହୁଛି। ଆମେ ସେ ଜଙ୍ଗଲକୁ ଯିବାନି, ରାକ୍ଷସ ଆମକୁ ମାରିଦେବ।
ତୁମେ ମାନେ ଚିନ୍ତା କଣ ପାଇଁ କରୁଛ? ଆମକୁ ସାହାଯ୍ୟ କରିବା ପାଇଁ ପ୍ରଭୁ ହନୁମାନ ଅଛନ୍ତି ଯେ। ହେ ହେ। ହଉ, ତଲ ତଲ, ଶୀଘ୍ର ଯିବା।
ଦେଖ ଦେଖ, କେତେ ସବୁ ସୁନ୍ଦର ସୁନ୍ଦର ବରକୋଳି ହେଉଛି ତ। ଗୁଗୁଲୁ, ଟେକା ଫୋପାଡ଼ି ବରକୋଳି ସବୁ ତଳେ ପକାଅ। ଆମେ ଶୀଘ୍ର ଖାଇବୁ, ବେଶୀ ବିଳମ୍ବ କଲେ ରାକ୍ଷସ ଆସିଯିବ। ଆରେ ଆରେ, ଏତେ ସବୁ ବରକୋଳି ତଳେ ପଡ଼ିଛି, ଆସ ସମସ୍ତେ ମିଶିକି ଖାଇବା।
ଦେଖ ଦେଖ, ହରିଣ ଛୁଆ ଆସିଛି, ଆମର ବରକୋଳି ସବୁ ଖାଇଦେବ। ରୁହ, ତା ପାଇଁ ବରକୋଳି ସେ ଜଙ୍ଗଲ ଭିତରେ ଫୋପାଡ଼ି ଦେବି, ହରିଣ ଛୁଆଟି ସେପଟେ ଯାଇ ଖାଇବ।
କିଏ ମୋର ନିଦ ଭାଙ୍ଗିଲା? ମୁଁ ଏବେ କାହାରିକୁ ଛାଡ଼ିବିନି। ଓହୋ, ସକାଳୁ ସକାଳୁ ମୋ ପାଖକୁ ଖାଇବା ଆସିଛି। ମୁଁ ଏବେ ହରିଣ ମାଂସ ଖାଇବି। ମୋ ଦେହରେ ଯିଏ ବରକୋଳି ଫୋପାଡ଼ିଛି, ଏବେ ତାର ପାଳି। ହରିଣ ପରି ତାକୁ କଞ୍ଚା ଖାଇଯିବି।
ରାକ୍ଷସ, ରାକ୍ଷସ, ସମସ୍ତେ ସେଠୁ ପଳାଅ। ରାନୀ, ଗରିଲା, ହାଡୁ, ରାକ୍ଷସ ମତେ ଦେଖିଦେଲେ, ସମସ୍ତେ ସେଠୁ ପଳାଅ। ରାକ୍ଷସ, ରାକ୍ଷସ। ଇଲୋ ବୋଉଲୋ, ରାକ୍ଷସ, ସମସ୍ତେ ପଳାଅ, ସମସ୍ତେ ପଳାଅ, ନହେଲେ ରାକ୍ଷସ ଆମକୁ ମାରିଦେବ।
ରାକ୍ଷସ, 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 ରାକ୍ଷସ!
ଆଜି ମଲେ।
ଇଲୋ ବୋଉଲୋ, କାହାର କିଛି ହେବନି, ମୁଁ ଅଛି ପରା। ଇଲୋ ବୋଉଲୋ, ଇଲୋ ବୋଉଲୋ, ରାକ୍ଷସ ମତେ ଖାଇଯିବ, ମତେ ବଞ୍ଚାଅ, ମତେ ବଞ୍ଚାଅ।
କି ସ୍ୱାଦିଷ୍ଟ ଖାଇବା! ବହୁତ ଦିନ ପରେ।
ମୁଁ ମଣିଷ ମାଂସ ଖାଇବି।
ଗୁଗୁଲୁ, ତୁ ପରା କହିଥିଲୁ ଅସୁବିଧା ସମୟରେ ପ୍ରଭୁ ହନୁମାନ ବଞ୍ଚେଇ ଆସିବେ ବୋଲି। କୁଆଡ଼େ ଗଲେ ପ୍ରଭୁ ହନୁମାନ? ଶୀଘ୍ର ଗୁଗୁଲୁ, କିଛି କର, ନହେଲେ ହାଡୁକୁ ରାକ୍ଷସ ମାରିକି କଞ୍ଚା ଖାଇଯିବ।
ହଁ, ମୁଁ କିଛି କରୁଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ହେ ପ୍ରଭୁ, ଆମକୁ ସାହାଯ୍ୟ କର। ତମେ ଯୋଉଠି ଆସ, ଶୀଘ୍ର ଆସ ଆମକୁ, ନହେଲେ ରାକ୍ଷସ ମାରିଦେବ। ଏବେ ଦେଖ, ପ୍ରଭୁ ଆସିଗଲେ, ରାକ୍ଷସର ମଜା ବାହାର କରିବ। ହି ହି।
ଗୁଗୁଲୁ, ତୁ ମୋତେ ସ୍ମରଣ କଲୁ, ମୁଁ ଆସିଗଲି। ଏବେ ଦେଖ ସେ ଦୁଷ୍ଟ ରାକ୍ଷସର କେମିତି ମଜା ବାହାର କରୁଛି। ଶୀଘ୍ର ଛାଡ଼ କହୁଛି ସେ ପିଲାକୁ, ନହେଲେ ତୁ ମରିବୁ।
ମୁଁ ଛାଡ଼ିବିନି।
ତାହା ହେଲେ ଏବେ ମୋ ଗଦାର ପ୍ରହାରରୁ ବଞ୍ଚିଥା।
ପ୍ରଭୁ, ଆଜି ଆପଣଙ୍କ ପାଇଁ ଆମେ ବଞ୍ଚିଗଲୁ।
ତମେମାନେ ହଉଛ ମୋର ଭକ୍ତ। ଭକ୍ତମାନଙ୍କର ସେବା କରିବା ମୋ କାମ। ମୋତେ ଯିଏ ଭକ୍ତି ସହକାରେ ପୂଜା କରେ, ମୁଁ ତା ସହ ସବୁବେଳେ ପାଖରେ ଥାଏ। ମୁଁ ସବୁ ଜାଗାରେ ଅଛି।
ଏଥର ଆମେ ସମସ୍ତେ ଆପଣଙ୍କୁ ଭକ୍ତି ସହକାରେ ପୂଜା କରିବୁ।
ତଥାସ୍ତୁ।